ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗାଁକୁ ରାସ୍ତା ଅଛି ନା ପାଣି। ପାହାଡ଼ି ଅଞ୍ଚଳରେ ଲୋକେ ପାଣି ପାଇଁ ଝରଣା ଉପରେ ନିର୍ଭର କରୁଥିବା ବେଳେ କେଉଁଠି ପାଣି ପାଇଁ ଚାଲିବାକୁ ପଡୁଛି ମାଇଲ ମାଇଲ ଦୂର। ଏଭଳି ସମସ୍ୟା ଦେଖିବାକୁ ମିଳିଛି ପାଲଲହଡ଼ା ଏବଂ ଜୟପୁରରେ। ଦେଖିବା ଆମର ଏହି ରିପୋର୍ଟ।
ଦେଖନ୍ତୁ ଏହି ଦୃଶ୍ୟକୁ। ପିଇବା ପାଣି ମୁନ୍ଦେ ପାଇଁ ଏ ହେଉଛି ଲୋକଙ୍କର କରୁଣ ଦୃଶ୍ୟ। ଘର ପିଛା ଗରାଏ ପାଣି ଭାଗ ବାଣ୍ଟି ନେଉଛନ୍ତି ଏମାନେ। ଏ ଦୃଶ୍ୟ ହେଉଛି ପାଲଲହଡ଼ା ବ୍ଲକ ସତୀଗାଁ ଆଦିବାସୀ ବସ୍ତିର। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ 500ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ପିଇବା ପାଣିର କୌଣସି ସୁବିଧା ନାହିଁ। 10 ବର୍ଷ ତଳେ ବ୍ଲକ ଅନୁଦାନରୁ ଖୋଳା ହୋଇଥିବା ପୋଖରୀ ଶୁଖିଲା ପଡ଼ିଛି। ଗାଁରେ ଥିବା ନଳକୂପ ମଧ୍ୟ ଅଚଳ ହୋଇପଡ଼ିଛି। ଏହି ସମସ୍ୟା ସମ୍ପର୍କରେ ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଇବା ପରେ ଖୁବ୍ ଶୀଘ୍ର ଗ୍ରାମବାସୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଏ ଯୋଉ ପାଣି ସମସ୍ୟା ରହିଛି, ନଳକୂଅ ଭାଙ୍ଗିଛି, ପୋଖରୀ ଶୁଖିକି ରହିଛି, ଆପଣ କାହାକୁ ଜଣେଇଥିଲେ କି ନାହିଁ?
ହଁ ସାର୍, ସମସ୍ତଙ୍କୁ ଯାଇକି ଜଣେଇଛୁ। ଆମ ଆପତ୍ତି ସାର୍ କେହି ବୁଝୁନାହାନ୍ତି।
କାହାକୁ କହିଥିଲେ ଆପଣ?
ଏମଏଲଏ।
ଏମଏଲଏ କଣ କହିଲେ?
ସାର୍, ସେ ଆଇବା ପାଇଁ କହିଲେ, କେବେ ହେଇକି ଆଇଲେନି। ଆମେ ଭାରି ଅସୁବିଧା ପାଉଛୁ।
ସେ ଗାଁ ଲୋକ ଆସି ଦରଖାସ୍ତ ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମୁଁ ଆମର କନିଷ୍ଠ ଯନ୍ତ୍ରୀକୁ ଜଣେଇଛି। ସ୍ପଟ୍ ଭିଜିଟ୍ ସେ କରିଛନ୍ତି, ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ସରପଞ୍ଚଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛି। ନିଶ୍ଚିତ ଭାବରେ ଖୁବ୍ କମ୍ ଦିନରେ ତାଙ୍କର ଲକ୍ଷ୍ୟ, ତାଙ୍କର ଯେଉଁ ନଳକୂପ ବସାଯିବ।
ସେହି ସମାନ ଚିତ୍ର ଦେଖିବାକୁ ମିଳିଛି ମାଓପ୍ରବଣ କୋରାପୁଟ ଜିଲ୍ଲା ବଡ଼ କେରେଙ୍ଗା ପଞ୍ଚାୟତରେ। ଏହି ପଞ୍ଚାୟତର 6ଟି ଗାଁର ଲୋକେ ପାଣି ପାଇଁ ଚାଲନ୍ତି 2 କିଲୋମିଟର ବାଟ। ଗାଁଠାରୁ 6 କିଲୋମିଟର ଦୂର ଜଙ୍ଗଲ ଭିତରେ ଥିବା ଝରଣା ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ପାହାଡ଼ି ଅଞ୍ଚଳର ଏହି ଗାଁଗୁଡ଼ିକରେ ଖରାଦିନ ଆସିଲେ ଦେଖାଯାଏ ଜଳ ସଙ୍କଟ। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ଯେ କେବଳ ପିଇବା ପାଣି ସମସ୍ୟା ରହିଛି ତା ନୁହେଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ କି ଯାଆସ ପାଇଁ ଭଲ ରାସ୍ତାଟିଏ ବି ନଥିବା ଅଭିଯୋଗ ହୋଇଛି।
ପାଣି ଅସୁବିଧା ସେ ଆମକେ ଝରଣା ପାଣି ଅଟୁ ନାହିଁ। 6ଟା ବେଳେ ଗାଡ଼ିଆ ଲନ୍ଦ୍ରି ଆସିଲୁ, ପାଣି ଅଟୁଲି ନାହିଁ। ଆମେ 10ଟା ଯାକ ଜାକି କରି ଆମେ ପାଣି ଧରି ଯାଉନୁ। ଆମେ ଖାମ ଦାମ କେମିତି କରି ଆମେ ଯିବୁ আর ବଞ୍ଚବୁ? ଆମେ ଗୋଟେ କୁଇ ଗୋଟେ ନାହିଁ, ବୋରିଂ ଗୋଟେ ନାହିଁ, ଆମେ ଦିଲେ ସିନା ଆମେ ବଞ୍ଚବୁ। ଆମେ କାମ ଦାମ କୁଲି ବୁତି ଜୟପୁର ବାହାରି ଯିବୁ ରୁଷାଇ ଫୁସାଇ କରି, ଆମେ କେମିତି କରି ଆମେ ବଞ୍ଚବୁ?
ଆମର ଗାଁରେ ପାଣିର ପାଇଁ ଅସୁବିଧା, ବହୁତ ଅସୁବିଧା। ଝରଣା ପାଣି ବି ମିଳୁନାହିଁ। କାହିଁକି ସେ ନଦୀର, କୋଲାବ ନଦୀର ପାଣି ଏକା ସବୁବେଳେ ବର୍ଷା ଖରାରେ ଖାଉଛୁ। ବହୁତ ଅସୁବିଧା। ସଡ଼କ ଯୋଜନା ରାସ୍ତା ବି ଅସୁବିଧା।
ସରକାର ଆଦିବାସୀ ଅଞ୍ଚଳର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ତାର ବାସ୍ତବ ଚିତ୍ର। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟ, କୋରାପୁଟରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।